ଆଜ୍ଞା।
ଘର ବଜରଙ୍ଗୀପୁର।
ଆଚ୍ଛା, ଆପଣଙ୍କ ମୋବାଇଲ ନମ୍ବର?
ମୋବାଇଲ ନମ୍ବର ହେଲା 99387 22081।
କଣ କହିଲେ? ଏମିତି ନମ୍ବର ଗୋଟେ?
କଣ କହିଲି?
କଣ କହିଲ? ସୁନାଟେ?
ସୁନା ଟେକ୍। ମୋ ମୋବାଇଲ ନମ୍ବର ମୁଁ କହୁଛି ନା ସୁନା ଟେକ୍ କହୁଛି?
କଣ?
99387 22081। ମୁଁ ତାକୁ ସ୍ପିଡରେ କହିଲି ସୁନା ଟେକ୍।
ଆପଣ ସେଟାକୁ ଏମିତି ସ୍ପିଡରେ କହିଲେ ତ ମତେ ଶୁଭିଲା ଏମିତି ଆଉ।
ନା, ମୁଁ ତାକୁ ଟେକିବାକୁ କାହିଁକି ତତେ କହିଲି ସୁନା ଟେକ୍। ଠିକ ଜିନିଷ ଆଣିଛୁ।
କି କଥା ଆଜ୍ଞା କହୁଛନ୍ତି? ଆପଣଙ୍କ ଜିନିଷ ତ ଭିତରେ ଅଛି। ତା ଛଡ଼ା ଖୋଲିଲେ ସିନା କହିବି ଆଜ୍ଞା। ଖୋଲିବି?
ହେଇ ନା,
କଣ ହେଇଛି? କଣ କଣ?
ମତେ ଲାଜ ମାଡ଼ିବ।
ଓ, ଲାଜ ମାଡ଼ିବ। ବୁଝିଲି, ବୁଝିଲି। ତମେ ବୋଧେ ଖରା ଦିନ ପାଇଁ ଟ୍ୟୁବଲେସ୍ ଚଡ଼ି ମଗେଇଛ କଣ?
ଏ ଚଡ଼ି ଫଡ଼ି ମୁଁ ପିନ୍ଧେ ରେ।
ନା, ସେ ଜିନିଷ ତମର ଆବଶ୍ୟକ ନାହିଁ।
କଣ?
ନା, ମୋ କହିବା କଥା କଣ, ଯୋଉ ସାପ ସିନା ପେଡ଼ିରୁ ଫଣା ଟାକି ତାକୁ ଘୋଡ଼ଣୀ ଦିଆଯାଏ। ଆପଣଙ୍କର ବୟସ ନା, ଆପଣଙ୍କ ସାପ ତ ଅଚେତ ଅବସ୍ଥା ହବନି?
ମୋ ମଇତର କିଏ ଜାଣିଛୁ? ସୁନା ଭାଇ। କଣ କହିଦେବୁ ସାପ ଅଛି ତ ତା ବେଳେ ବେଳେ ସେ ପେଡ଼ି ଭାଙ୍ଗି ଦଉଛି। ମତେ ଖାଲି କହ।
ଆଜ୍ଞା।
ମୁଁ ଯୋଉ ଜିନିଷ ମଗେଇଛି ଠିକ କାମ ଦବ?
କି କଥା ଆଜ୍ଞା କହୁଛନ୍ତି? ଆପଣଙ୍କ ଜିନିଷ ତ ଭିତରେ ଅଛି। ତା ଛଡ଼ା ଏଥିରେ କଣ ଅଛି? ତମେ କଣ ମଗେଇଛ କହିଲ?
ନା, ସେଟା ମୁଁ ନିଜେ କହିବା ପାଇଁ ମତେ ଟିକେ ସରମ।
ସରମ ଲାଗୁଛି? କଣ ପାଇଁ ସରମ ଲାଗୁଛି? ଝିଅ ପିଲାଟା କଣ ତମ ସରମ ଲାଗୁଛି?
ପାଣି।
ତମେ ପୁଅ ପିଲାକୁ ମୁଁ ପୁଅ ପିଲା, ଲାଜ କରିବାରେ କଣ ଅଛି? ୟା ଭିତରେ କଣ ଅଛି? ତମେ କଣ ମଗେଇଛ କହିଲ?
ଏ ଶୁଣ, ଯୋଉ ପିଲର ଉଠା ତିନି କଣିଆ ନେଳିଆ ବଟିକା, ଏ ହୀରା ଭଳିଆ ନୁହଁ ନା କଣ?
କଣ ମୁଁ ଜାଣିପାରୁନି। ବୁଝେଇକି କୁହ, ମୁଁ ଜାଣିପାରୁନି।
ତିନି କଣିଆ ହୀରା ଭଳିଆ ବୁଝିପାରୁନୁ ନା କଣ ତତେ ବୁଝେଇବି?
ଇଏ ମୋ ଜୀବନରେ ଯେତିକି ବଟିକା ମୁଁ ୟୁଜ୍ କରିଛି ସବୁ ଗୋଲ ଗୋଲ ନା ଲମ୍ବା। ତମେ କଣ ତିନି କଣିଆ ହୀରା ସାଇଜ କହୁଛ, ମୁଁ ବୁଝିପାରୁନି। ଏଟା କଣ କି ବଟିକା? ଇଲୋ ହେ ମଉସା, ଇଲୋ ଏ ବୟସରେ ତୁ ସେ ପିଲର ବଟିକା ଖାଉଛୁ? ଇଲୋ ବେଶୀ ଖାଇବୁନି ଲୋ, ଛାତି ଫାଟିଯିବ, ଆଣ୍ଠୁ ଗଣ୍ଠି ଜାମ ଧରିବ।
କାଇଁ, ସୁନା ଭାଇର ତ କିଛି ହଉନି। ଆଁ? ବେ ମୁଁ କଣ ସେ ବଟିକା ଖାଇଥାନ୍ତି କି?
ଆଉ?
ସେ ସୁନା ଭାଇ ସେ ବଟିକା ବାବଦରେ ଯେମିତି ବର୍ଣ୍ଣନା କଲା, ମୁଁ କହିଲି ମୁଁ ସେ ବଟିକା ଆଗରୁ ଖାଉନି କାହିଁକି ନା ଏଇ ମୋ ବୟସ 62 କି ମୋ ସ୍ତ୍ରୀ ବୟସ 26, ଆଉ ଗୋଟେ ଗୋଟେ ଖାଇବାକୁ ପଡୁଛି ଆଉ।
ମଉସା, ଆଉ ମେନ୍ ଜିନିଷ ସେଠି କହୁନୁ। ବେଶୀ ବୟସରେ କଷି ଜିନିଷ ରଖିଲେ ସେ ବଟିକା ଖାଇବା ପାଇଁ ପଡିବ। ଆଉ ଛାଡ଼ ଛାଡ଼, ତମ ଜିନିଷ ନିଅ।
ହଁ।
ଟଙ୍କା 200 ନିଅ। ଏ ଫୋନ ଆଇଲା। ହ୍ୟାଲୋ।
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 ଆରେ ହ୍ୟାଲୋ।
ଶୁଭୁନି କି?
ହଁ, ଶୁଭିଲା।
ହ୍ୟାଲୋ।
ହ୍ୟାଲୋ।
ତୁମେ କୋଉଠି?
ମୁଁ ଏଇଠି।
ଇଏ ଏଇଠି?
ହଁ।
ମଲା ସେ ଏଇଠି ଯେ କୋଉଠି?
ଏଇ ଲଡ଼ୁବାବା ମନ୍ଦିର ସାମ୍ନା ଯୋଉ ଯାତ୍ରା ପଡିଆ ତଳ।
ହଁ ହଁ।
ସେଇଠି ଯୋଉ ବରଗଛ। ବରଗଛ ପାଖରେ ବଜାର।
ବଜାର, ହଁ।
ପାଖରେ ଯୋଉ ହନୁମାନ ମନ୍ଦିର।
ଆରେ ହଁ ମ।
ସେ ହନୁମାନ ମନ୍ଦିର ପାଖରେ ଅଛି।
ହଉ, ସେଇଠି ଥାଅ, ମୁଁ ଆସୁଛି।
ଶୀଘ୍ର ଆସ।
ହଁ ହଁ, ଯାଉଛି।
ଆମ ବୋଉ କଣ ମଗେଇଛି କି?
ଆଏଁ?
ଏ ସିଏ କଣ ଇଆଡ଼ୁ ଖାଇଲେଣି?
ସିଙ୍ଗିଲି ଘରେ ଡବଲ ବେପାର।
ଆରେ ଏଇଠି ଖାଇଛ, ଦେଲ ଦେଲ, ମୋ ଜିନିଷଟା ଦେଲ।
ନିଅ ନିଅ ନିଅ, ତମ ଜିନିଷଟା ଆଗେ ନିଅ।
ଏଇଠି।
ଆଜ୍ଞା।
ଏ ଠିକ ଜିନିଷ ଆଣିଚଟି? ଏ ଠିକ କାମ କରିବଟି?
କଥା ଆଜ୍ଞା କହୁଛନ୍ତି, ଆପଣଙ୍କ ଜିନିଷ ତ ଭିତରେ ଅଛି। ତା ଛଡ଼ା ମୁଁ ଖୋଲିଲେ ସିନା କହିବି।
କଣ?
ତା ସମାନ ପ୍ରଶ୍ନ।
ମାନେ?
ଆଚ୍ଛା ମ୍ୟାଡାମ, ଏ ମଉସା ଯୋଉ ଜିନିଷ ମଗେଇଛନ୍ତି, ତମେ ସେ ଜିନିଷ ମଗେଇନ ତ?
କଣ? ମଉସା?
ହଁ।
କୋଉ ମଉସା?
ଏଇ ମଉସା।
ମଉସା।
ଏଇ ପାଟି, ତମେ ସେ ବଟିକା ଖାଅ ନା। ଏ ପାଟି ଗଲଣି, ତମେ ସେ ବଟିକା ଖାଇଲେ ମୁଁ ମରିଯିବି।
ମୁଁ ଏ ବଟିକା ଖାଇଲେ ତମେ ମରିଯିବ? ତମର ଯୋଉ କଥା ନା। ଆଚ୍ଛା କହିଲେ, ତମେ କଣ ମଗେଇଛ?
ତମେ କଣ ମଗେଇଛ କହୁନ?
ତମେ କହୁନ କଣ ମଗେଇଛ?
ତମେ ଆଗେ କୁହ।
ଜାଣିପାରୁନ? ବାପ ଘରୁ ଆସିଲା ବେଳେ 30 ହଳ ବ୍ଲାଉଜ ଆଣିଥିଲି। ସେ ଗୁଠି ବୋଉ ମତେ କହିଲା, ଏଇ ଫଳରେ ତ ମେଡିସିନ ଅଛି, ଦିନକୁ 2ଟା ଲେଖା ଖାଇଲେ ମୋ ବ୍ଲାଉଜ ଟାଇଟ୍ ହବ। ସେଇଥିପାଇଁ ମଗେଇଛି, ଆଉ କଣ କରିବି?
ଏ ବ୍ଲାଉଜ ଟାଇଟ୍ କରିବା ବଟିକା।
ହଁ, ଏଥର ତମେ କୁହ, ତମେ କଣ ମଗେଇଛ?
ହଉ, ଆଉ କହିଦେବି। ଇଏ ମୋର ସିମ୍ପଲ।
କହୁନ।
ମୋର ଖେଳ ବଟିକା।
ଖେଳ ବଟିକା? ଆଲୋ, ଖେଳ ବଟିକା ପୁଣି ଗୋଟେ ଅଛି ନା କଣ?
ପ୍ରେମ ପ୍ରେମ ବଟିକା।
ହଇରେ ବାଡ଼ି ପିଠା ଦୋକଣି ଖିଆ, 3 ବର୍ଷ ହେଲା ମତେ ବାହା ହେଇକି ଆଣିଲଣି, 3 ମିନିଟ୍ ପ୍ରେମ କରିନ ତମେ। ଆଉ କୋଉ ଟୋକିକୁ ପ୍ରେମ କଲେ, ତମେ ତା ପାଇଁ ପ୍ରେମ ବଟିକା ମଗେଇଛ? ଏ ସତ କଥା।
ତମେ ଖାଇବ, ମତେ କାମ ଦବ, ଇଏ କେମିତି କଥା ମ? ତାହେଲେ ଆଜିଠାରୁ ତମ ଗିଅର ବକ୍ସ ଠିକ ହେଇଯିବ। ମତେ ସେତେକା ବେଳେ ସେ କଥା କହୁନି, ମୁଁ ମିଛଟା ତମ ଉପରେ ରାଗୁଛି। ଏଠି ବା ମୁଁ ଭିତରକୁ ଯାଉଛି, ତମେ ଆସିବା।
ତମେ ପୁରା ରେଡି ହେଇକି ଥା।
ହଉ, ମୁଁ ଯାଉଛି।
ମୁଣ୍ଡ ଉପରେ ପାଣି ଗିଲାସ ଥୋଇଥିବ।
ହଁ, ମୁଁ ଯାଉଛି।
ୟା ପରେ ତ ଖାଲି
ମାନିଲି, ମାନିଲି ମଉସା, ତୁ 2026 ଧଇଲାଣି, ଏ ବିଲର ବଟିକା କଣ ପାଇଁ ଖାଉଛୁ?
ଏ ମୁଁ ବି ଆଜି ବୁଝିଲି, ଯୋଉ ହାୱା ଟ୍ରକ୍ ଚଲାନ୍ତି ସେ ଡ୍ରାଇଭର କାହିଁକି ମଦ ପିଅନ୍ତି।
ତୋ ଭାଗ୍ୟ ଭଲ, ତୋ ଘର ହାୱା 10 ଖଣ୍ଡ ରାସ୍ତା ଦେଖିନି। ତତେ କେବେଠାରୁ ଗୋଇଠା ମାରିକି ଯାଇସାରନ୍ତା। ଛାଡ଼, ମୋ 200 ଟଙ୍କା ମଧ୍ୟ ମୁଁ
ହଁ, ତ ପଇସା ଦେ।
ପଇସା ଦିଅ ବାବା, ମୋର ବର୍ଷା ମୁଁ ଆସୁଛି। ମୋ ହଉ ମଉସା, ଆସିଲି।
ଏଗୁଡ଼ା କଣ ଡୁପ୍ଲିକେଟ ବଟିକା ଦେଇଛୁ? ଏଗୁଡ଼ା ମୋ ବଟିକା ନୁହଁ।
କଣ ତମ ବଟିକା ନୁହେଁ?
ଏ ମୋର ନେଳିଆ ତିନି କଳିଆ ବଟିକା। ତୁ ଏଗୁଡ଼ା କଣ ଗୋଲ ଗୋଲ ଧଳା ବଟିକା ଦେଇଛୁ?
ଆଜ୍ଞା, କଣ?
ମୋ ଫାଇଲରେ 10ଟା ଥାଏ। ଇଏ କଣ 90ଟା ଲେଖା ହେଇଛି ଛୋଟ ଛୋଟ? ଇଏ ମୋ ବଟିକା ନୁହଁ, ତୁ ମୋ ସହିତ ଚିଟିଂ କରୁଛୁ।
ଆଜ୍ଞା, ଦେଖନ୍ତୁ ଆଜ୍ଞା, ମୁଁ କିଛି ଚିଟିଂ କରିନି, ଯାହା କରିବା ତା କମ୍ପାନୀ ଚିଟିଂ କରୁଛି।
କମ୍ପାନୀ କିଏ? କମ୍ପାନୀକୁ ମୁଁ ଦେଖିଛି ନା?
ଆଜ୍ଞା।
ମୁଁ ମତେ କହୁଛୁ, ମୁଁ ତତେ ତୁ ନିଜେ ଦେଖୁନୁ, ଏଗୁଡ଼ା ମୋ ବଟିକା ନୁହଁ, ମୋ ନେଳିଆ ବଟିକା।
ହେଇ, ହେଇ, ମଉସା, ଇଏ ବଟିକାଟା ମ୍ୟାଡାମଙ୍କର।
ହଁ? ଆଉ ମୋର?
ମ୍ୟାଡାମ ନେଇକି ପଳେଇଛନ୍ତି। ମଉସା ଲୋ, ମ୍ୟାଡାମ ପୁଣି କହିକି ଯାଇଛନ୍ତି, ଗୁଣ୍ଠି ବୋଉ କହିଛି 2ଟା ଲେଖା ଖାଇବା ପାଇଁ।
କଣ?
ଇଲୋ ମଉସା, ଯଦି ତୋ ପିଲର ବଟିକା ମ୍ୟାଡାମ 2ଟା ଖାଇଦବ।
ଗଲା ରେ। ମୁଁ ତ ଖାଲି ତା ପାଖକୁ ଯିବାକୁ ଡରେ, ଯଦି ସେ ବଟିକା ସେ 2ଟା ଖାଇଦବ, ଗଲା ଆଜି ଚାଳ ଛପର ରହିବ ରେ।
ମଉସା, ଆଇଲା, ଆଇଲା, ଆଇଲା।
ଧର, ଧର ମତେ, ଆରେ ଧର। ଧର ମତେ, ଜୋରସେ ଧର, ଜାବୁଡ଼ିକି ଧର, କୁଣ୍ଢେଇକି ଧର। ଆରେ ଧର।
କଥା ଶୁଣ ଭାବି, କଥା ଶୁଣ।
ଧର ମତେ।
ତମେ କଣ ସେ ବଟିକା ଖାଇଦେଇଛ?
ହଁ, ଖାଇଦେଇଛି, 2ଟା ଖାଇଛି। ଧର ମତେ, ଜାବୁଡ଼ିକି ଧର, ଜୋରସେ ଧର। ତମର କଣ ହେଲା?
ହଗି ପକେଇଲି।